ହାଇ ଷ୍ଟୁଡେଣ୍ଟସ୍, ଆୱାର କ୍ଲାସ୍ 360କୁ ଆପଣମାନଙ୍କୁ ସ୍ୱାଗତ। ଗତ ପିରିୟଡ଼ରେ ଆମେ ଦେଖିଥିଲେ ପ୍ରତିଗଳନ ପଦ୍ଧତିର ପ୍ରଣାଳୀ ଆଉ ତାର ବ୍ୟବହାରକୁ ଆମେ ଦେଖିଥିଲେ। ଆଜି ଦେଖିବା ଆମେ ଅପସାରଣ ପଦ୍ଧତି, କେମିତି ଆମେ ମେଥଡ଼ ଅଫ୍ ଏଲିମିନେସନ୍ ମାଧ୍ୟମରେ ଆମେ ଦୁଇଟି ସହ ସମୀକରଣକୁ ଆମେ କିଭଳି ସମାଧାନ କରିପାରିବା। ଆଉ ଏହି ସମୀକରଣଟା ଆମେ ଦେଖିବା ପ୍ରଥମେ କ'ଣ ସହ ସମୀକରଣ ପାଇଁ ପ୍ରଥମେ ଏକ୍ସକୁ ୱାଇ କିମ୍ବା ୱାଇକୁ ଏକ୍ସ ଯେଉଁ ଆମେ କନଭର୍ଟ କରୁଥିଲେ, କନଭର୍ଟ ନ କରିକିରି ଆମେ ଏକ୍ସକୁ ବିୟୋଗ କରିବା ନଚେତ ଆମେ ୟୁକୁ ବିୟୋଗ କରିବା, କାଟିବା ପାଇଁ ପ୍ରୟାସ କରିବା। ଆସ କିଭଳି କରିବା ଦେଖିବା। ଇକ୍ୱେସନ୍ 3x plus 4y ଗୋଟେ ଇକ୍ୱେସନ୍ ଦୁଇଟା ଦିଆଯାଇଛି। ଏଥିରେ ଆମେ କ'ଣ କରିବା ନା ଏକ୍ସ ହଉ କିମ୍ବା ୱାଇ ହଉ, ଆମେ ଅପସାରଣ କରିବାକୁ ପ୍ରୟାସ କରିବା। ତେବେ ପ୍ରଥମେ ଅପସାରଣ କରିବା ପାଇଁ ହେଲେ ସମୀକରଣ ଦୁଇଟାରେ ସମୀକରଣ ଦୁଇରୁ ଆମେ ବିୟୋଗ କରିବା କିମ୍ବା ଯୋଗ କରିବା। ହେଲେ 3x ସହିତ 2 ଆମେ ଏକ୍ସ ଯଦି ଏଲିମିନେଟ୍ କରିବା, ପ୍ରଥମେ ନଜର ଦିଅ, 3x ଆଉ 2x ଅଛି। ଆଉ 3x 2xରୁ ଯଦି ଏକ୍ସ ବିୟୋଗ କରିପାରିବା କି, କଟିପାରିବା କି? କଟିପାରିବା। କାହିଁକି ନା ଏଠି ତିନୋଟି ଏକ୍ସ ଅଛି, ଏଠି ଦୁଇଟି ଏକ୍ସ ଅଛି। ସେଥିପାଇଁ ପ୍ରଥମେ ଏଇ ତିନି ଦୁଇର ଲସାଗୁ ନେଇଯିବା। ଅର୍ଥାତ୍ ତିନିରେ କେତେ ଗୁଣିବା ଆଉ ଦୁଇରେ କେତେ ଗୁଣିଲେ ଏ ଏକ୍ସର କୋଫିସିଏଣ୍ଟ ଗୁଡ଼ିକ ସମାନ ହେଇପାରିବ। ଅର୍ଥାତ୍ ମୁଁ କହିପାରିବି ତିନି ଆଉ ଦୁଇର ଲସାଗୁ କେତେ ବାହାରିବ ବୋଲେ ନା ଛଅ ବାହାରିବ। ଅର୍ଥାତ୍ ଏମାନଙ୍କର ସହପଟେ କୋଫିସିଏଣ୍ଟ କ'ଣ କରିବା ନା ତିନି କେତେ ଗୁଣିଲେ ଛଅ ହେବ ପିଲେ ନା ମୁଁ କହିପାରିବି ଇକ୍ୱେସନ୍ ୱାନ୍ରେ କେତେ ଗୁଣିବା ନା ଦୁଇ ଯଦି ଆମେ ଗୁଣି ପାରିବା, ତେବେ ନିଶ୍ଚିତ ରୂପେ କେତେ ଆସିବ ପିଲେ ନା 6x plus 8y plus କେତେ ହେବ ପିଲେ ଏଇଟା 20 ନା? ଠିକ୍ ସେଭଳି 2xକୁ ମଧ୍ୟ ଆମେ କେତେ କରିବାକୁ ପଡ଼ିବ? 6x କରିବାକୁ ପଡ଼ିବ। ଲସାଗୁ ଛଅ ଆସିଛି, ହେଲେ ଦୁଇରେ କେତେ ଗୁଣିଲେ ଛଅ ଆସିବ ପିଲେ? ତିନି। ଦୁଇରେ କେତେ ଗୁଣିଲେ ଆସିବ ପିଲେ? ଛଅ। ତେଣୁ ମୁଁ କହିବି ଇକ୍ୱେସନ୍ ଟୁକୁ ଆମେ କେତେ ଗୁଣିବା ବୋଲେ ତିନି ମଲ୍ଟିପ୍ଲାଏ କରିବା। ଅର୍ଥାତ୍ ମୁଁ କହିପାରିବି ଏଠି 6x ଅଛି, ପ୍ଲସ୍ ମଲ୍ଟିପ୍ଲାଏ ଯଦି ଆମେ ତିନି କରିବା ଇକ୍ୱେସନ୍ ତିନି ବୋଲେ ଏଟା କେତେ ଅଛି? ତିନି ଦୁଣେ ଛଅ ବୋଲେ ମାଇନସ୍ ଅଛି ବୋଲେ minus 6y equal to ଏଠି ଦୁଇ ଅଛି, ଦୁଇ ତିରିକି ଛଅ। ଆମେ ଏଥିରେ ଛଅ ଏକ୍ସ ଛଅ ଏକ୍ସ କ'ଣ କଲେ କଟିବ ବୋଲେ ନା ବିୟୋଗ କରିବା। ଯଦି ବିୟୋଗ କରିବା, ପ୍ଲସ୍ ଥିଲେ ମାଇନସ୍ ହେଇଯିବ ନା ନାହିଁ? ସବୁ ଚିହ୍ନ ପରିବର୍ତ୍ତନ, ମାଇନସ୍ ଥିଲେ କ'ଣ ହେଇଯିବ ବୋଲେ ପ୍ଲସ୍ ହେଇଯିବ। ଏଟା ପ୍ଲସ୍ ଅଛି, କ'ଣ ହେଇଯିବ ବୋଲେ ମାଇନସ୍ ହେଇଯିବ। କନସେପ୍ଟ ବୁଝ। ପ୍ରଥମେ ଏମାନଙ୍କର କୋଫିସିଏଣ୍ଟକୁ ବା ସହକୁ ସମାନ କରିବାକୁ, ତିନି ଦୁଇ ଭିତରେ ସହକୁ ସମାନ କରିବା। ତିନି କ'ଣ କଲେ ନା ଲସାଗୁ କଲେ ଛଅ, ତିନିକୁ ଛଅରେ ହରିଲେ ଏବଂ ଦୁଇ ମଲ୍ଟିପ୍ଲାଏ କଲେ, ଅର୍ଥାତ୍ ସିକ୍ସ ଆସିଲା। ସେ ଦୁଇରେ ଲସାଗୁ କେତେ ଆସିଛି? ଛଅ ଆସିଲେ। ଛଅ ଦୁଇ ଯଦି ହରିବା ଛଅରେ କେତେ ହେଉଛି? ତିନି। ତିନି ଭିତରେ ମଲ୍ଟିପ୍ଲାଏ କଲେ, ଅର୍ଥାତ୍ ଗୁଣ। ଅଟୋମେଟିକ୍ ଆମେ କ'ଣ କଲେ ନା ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି। ଯେହେତୁ ପ୍ଲସ୍ ପ୍ଲସ୍ କଲେ, ଯୋଗ କଲେ ଆମେ ବାହାର ଆସୁଛି, କିନ୍ତୁ ବିୟୋଗ କଲେ ଆମର ନିଶ୍ଚିତ କଟିଯିବ। ସେଠି ଆମେ ବିୟୋଗ କଲେ ମାଇନସ୍ ଚିହ୍ନ ପରିବର୍ତ୍ତନ ନାହିଁ। ଯଦି ତା ପୂର୍ବରୁ ଯଦି କୌଣସି ଇକ୍ୱେସନ୍ ଆମର total whole of the minus କରାଯିବ, ଚିହ୍ନ ପରିବର୍ତ୍ତନ ନିଶ୍ଚିତ ହେବ। ପ୍ଲସ୍ ଥିଲା ମାଇନସ୍ କଲେ, ମାଇନସ୍ ଥିଲା ପ୍ଲସ୍ କଲେ, ପ୍ଲସ୍ ଥିଲା ମାଇନସ୍। ଅର୍ଥାତ୍ 6x 6x କଟିଲା ନା ପିଲେ? ଅର୍ଥାତ୍ ଯଦି କଟିଲା, ଏଟା କ'ଣ ଆସୁଛି ପିଲେ ଦେଖ ନା ପ୍ଲସ୍ 8y। ଏଟା କେତେ ଅଛି? ପ୍ଲସ୍ 6y ଅଛି, ମାଇନସ୍ ନାହିଁ ଆଉ, କାରଣ ପରିବର୍ତ୍ତନ ମାଇନସ୍ଟା କ'ଣ ହେଇଛି ପିଲେ? ପ୍ଲସ୍ ହେଇଯାଇଛି। ମୁଁ କହିବି ଆଠ ଛଅ କେତେ ହେଇପାରିବ ପିଲେ ନା 14y। ଏବଂ ଏଠି ମାଇନସ୍ ଛଅ 20 ଭିତରେ ବଡ଼ ସଂଖ୍ୟାଟି କିଏ ନା 20। 20ର କିଏ ଚିହ୍ନ ଅଛି? ପ୍ଲସ୍ ଅଛି। ନିଶ୍ଚିତ ଭ୍ୟାଲୁଟି କୋଉଥିରେ ଆସିବ? ପ୍ଲସ୍ରେ ଆସିବ। 20ରୁ ଛଅ ଗଲେ କେତେ ପିଲେ? 14। ଅର୍ଥାତ୍ ମୁଁ କହିପାରିବି ୱାଇ ଇକ୍ୱାଲ୍ ଟୁ 14 ହରଣ ଅଛି, ଗୁଣନ ଅଛି ପଡ଼ ଆସ ପରିବର୍ତ୍ତନ କ'ଣ ହେଇଯିବ? ହରଣ ହେଇଯିବ। ଗୁଣ ଥିଲେ ହରଣ, ହରଣ ଥିଲେ ଗୁଣ, ମିଶାଣ ଥିଲେ କ'ଣ ହେଉଛି ନା ନାହିଁ? 14 14 କ୍ୟାନସେଲ୍, କେତେ ଆସିଲା ବୋଲେ ୱାନ୍। ୱାଇର ମୂଲ୍ୟ କେତେ ଆସିଲା ବୋଲେ ୱାନ୍। ୱାଇର ମୂଲ୍ୟକୁ ଯଦି ଆମେ ଇକ୍ୱେସନ୍ ଏକରେ ସ୍ଥାପନ ଦେବା, ୱାଇର ମୂଲ୍ୟକୁ ଆମେ କ'ଣ କରିବା? ୱାଇର ମୂଲ୍ୟକୁ ସମୀକରଣ ଏକରେ ସ୍ଥାପନ କର। ସ୍ଥାପନ କଲେ କ'ଣ ହେଉଛି କି ଦେଖ ନା, ଯଦି ସ୍ଥାପନ କରିବା କ'ଣ ହେବ ପିଲେ ନା ଇକ୍ୱେସନ୍ କ'ଣ ଅଛି? 3x plus 4y equal to 10 ଅଛି ନା? ବାସ୍, ଏକ୍ସର ମୂଲ୍ୟ କେତେ ଆସିଲା, ୱାଇର ମୂଲ୍ୟ କେତେ ଆସିଲା? ୱାନ୍ ଆସିଲା। ମୁଁ କହିବି 3x plus 4y ଜାଗାରେ ମୁଁ ଏକ ପକେଇ ପାରିବି ନା ନାହିଁ? ଇକ୍ୱାଲ୍ ଟୁ 10 ଆସିଲା। ସମାନ ଚିହ୍ନ ଅଛି। ହେଲେ ଚାରି ଏକ ହେଲେ 3x plus 4 equal to 10 ନା ନାହିଁ? ଅର୍ଥାତ୍ ଆମେ ଯେତେବେଳେ ୱାଇର ମୂଲ୍ୟକୁ ଜାଣିଲେ, ୱାଇର ମୂଲ୍ୟକୁ ଇକ୍ୱେସନ୍ ଏକରେ ପୁଟିଂ କଲେ, ଅର୍ଥାତ୍ ଚାରି ଏକ ଚାରି ହେଲା। 3x ଯଦି ଅଜ୍ଞାତ ରାଶି ଗୋଟେ ସାଇଡ୍, ଜ୍ଞାତ ରାଶି ଅନ୍ୟ ସାଇଡ୍ ରଖିଦେବା ବା ରାଇଟ୍ ସାଇଡ୍ ଆମେ ନେଇପାରିବା। ଯେତେବେଳେ ମୁଁ 3x କରି ରାଇଟ୍ ସାଇଡ୍ ନେବି, ପ୍ଲସ୍ଟା କ'ଣ ହେଇଯିବ ବୋଲେ ମାଇନସ୍ ହେଇଯିବ। ମାଇନସ୍ ଅର୍ଥାତ୍ ଏଠି ଆଗରୁ ଅଛି କେତେ? 10 ମାଇନସ୍ 4। ଅର୍ଥାତ୍ 3x equal to 10ରୁ 4 ଗଲେ କେତେ ହେବ ପିଲେ? ଛଅ। ଅର୍ଥାତ୍ ତିନି ଏକ ତିନି, ତିନି ଦୁଗୁଣେ ଛଅ। ଅର୍ଥାତ୍ ଏକ୍ସର ମୂଲ୍ୟ କେତେ ଆସିଲା ପିଲେ? ଦୁଇ। ଅର୍ଥାତ ଆମର ଏକ୍ସ ଆଉ ୱାଇର ମୂଲ୍ୟ ଗୁଡ଼ିକ କେତେ ଆସିଲା? ଦୁଇ ଆଉ ୱାନ୍, ଦୁଇ ଆଉ ୱାନ୍। କେଉଁ ମାଧ୍ୟମରେ ଆମେ କଲେ? ଅପସାରଣ ମାଧ୍ୟମରେ। ଅପସାରଣ ଗୋଟିଏ କନସେପ୍ଟ ଦେବ, ଏକ୍ସ କଟାଇବା ପାଇଁ ଚେଷ୍ଟା କର, ନଚେତ ୱାଇ କଟାଇବା ପାଇଁ ଚେଷ୍ଟା କର। ଯେତେବେଳେ ଆମେ କଟାଇବା ପାଇଁ ଚେଷ୍ଟା କରିବା, ସେତେବେଳେ ଏମାନଙ୍କର କୋଫିସିଏଣ୍ଟ ଆମେ ପ୍ରଥମେ ସମାନ କରିବା। ଅର୍ଥାତ ତିନିରେ କେତେ ମଲ୍ଟିପ୍ଲାଏ କଲେ ଓ ଦୁଇରେ କେତେ ମଲ୍ଟିପ୍ଲାଏ କଲେ ଆମର କୋଫିସିଏଣ୍ଟ ସମାନ ଆସିବ। ଆ ପାଇଁ ଆମେ ଆଗରୁ ଜାଣିଛେ, ପଢ଼ିଛେ ଲସାଗୁ।
ନା ନାଇଁ? ଲସାଗୁରେ କ'ଣ ଆମର ଗୋଟେ ସର୍ବାଧିକ ଆସିବ, ଗରିଷ୍ଠ ଏଇ ଜିନିଷ ବା ଲଘିଷ୍ଠ ସାଧାରଣ ଆସିବ, ଆଉ ସେଇଥିରେ ଆମେ କ'ଣ କରିପାରିବା? ହରଣ କରି ଆମେ ମଲ୍ଟିପ୍ଲାଏ କରିବା। ଅର୍ଥାৎ ମାନେ ଲସ ଯଦି କାଢ଼ିବା, 6 ଆସିବ। 6 ଆସିଲା ପରେ 3ରେ କେତେ? 3ରୁ ଯଦି 6ରେ ହରିବା 2 ଆସିଲେ ଅଟୋମେଟିକ୍ 6 ହେଇପାରିବ। ଏଥିରେ ମଧ୍ୟ ବି 2ରେ କେତେ ମିଳିବ? 3 ମିଳିବ, ଅଟୋମେଟିକ୍ ହେଇଗଲା ନାହିଁ। ଏ ମଧ୍ୟ ଆମେ ବିୟୋଗ କରିବା। ଯଦି ଆମର ମାଇନସ୍ ଥିବ ଅଟୋମେଟିକ୍ କଟିଯିବ, କିଛି କରିବା ଦରକାର ନାହିଁ। ଯଦି ପ୍ଲସ୍ ଅଛି, ଆମେ ମାଇନସ୍ ଯୋଗ ବିୟୋଗ ପରିବର୍ତ୍ତନ କରିବା, ଚିହ୍ନ ପରିବର୍ତ୍ତନ କରିପାରିବା। ମାଇନସ୍ ଅଛି, ପ୍ଲସ୍ ଅଛି, ଅଟୋମେଟିକ୍ ଆମେ କ'ଣ କଲେ? 14 ବାଇ 4 ଆସିଲା, ଏକ୍ସ ୱାଇ ମୂଲ୍ୟ ପଳେଇ ଆସିଲା। ଯଦି ବି ଏକ୍ସର ୱାଇର ମୂଲ୍ୟକୁ କନଫ୍ୟୁଜ୍ ଡାଉଟ୍ ଲାଗୁଛି, ସମୀକରଣ 1ରେ ପକାଅ କିମ୍ବା 2ରେ ପକାଅ, ଯେକୌଣସି ନିଶ୍ଚିତ ରୂପେ 10 ଆସିବ। ଏକ୍ସର ମୂଲ୍ୟ 2 ପକାଇଲେ 3 ଗୁଣେ 6, ୱାଇର ମୂଲ୍ୟ 1 ପକାଇଲେ 4, 6 4 10, ଇକ୍ୱେସନ୍ ସାଟିସ୍ଫ୍ୟାକ୍ସନ୍ କରୁଛି। ଚାଲ ଦେଖିବା ଆଉ ଗୋଟେ ଗଣିତ ଭଳି ଆମ ବହିରେ ମଧ୍ୟ ବି ତ ଆଉ ଗୋଟେ ଉଦାହରଣ ନେଇପାରିବା ଅପସରଣ ପ୍ରଣାଳୀ ଏକା। ଦେଖ, ତମ ବହିରେ ଦେଇଛି ଗୋଟେ ନିଆଯାଉଛି ମନେକର a x plus b y equal to 0, equation 1 ଦେଇଛି। ଆଉ ଗୋଟେ x plus y minus c equal to 0, equation 2 ଦେଇଛି। ସମୀକରଣ ନଜର ଦିଅ। ଏଇ ସମୀକରଣ ଦେଖୁଛ କ'ଣ ନା ଦୁଇଟା ସମୀକରଣ ଦେଇଛି। ଆକୁ ଆମେ କୋଉଥିରେ କରିବା? ଅପସରଣ ପ୍ରଣାଳୀ କରିବା। ଅପସରଣ ପ୍ରଣାଳୀ କରିବା ପାଇଁ ପ୍ରଥମେ କ'ଣ କରିବା ପାଇଁ ମୁଁ କହିଥିଲି ନା କୋଫିସିଏଣ୍ଟକୁ ସମାନ କରିବାକୁ ପଡ଼ିବ। ଅର୍ଥାତ୍ ଆର କୋଫିସିଏଣ୍ଟ କେତେ ଅଛି ବୋଲି, ଆର ସହଗ କେତେ ଅଛି? 1 ଅଛି, ଏ ଅଛି। ଆର ସହଗ କେତେ ଅଛି? 1 ଅଛି। ଅର୍ଥାତ୍ ଆମେ ଏ କୁ ଏ କରିବାକୁ ପଡ଼ିବ, ନଚେତ ଏ କୁ 1 କରିବାକୁ ପଡ଼ିବ। ଅର୍ଥାତ୍ ମୁଁ ଲେଖିପାରିବି ଇକ୍ୱେସନ୍ 1ରେ ମୁଁ କ'ଣ କରିବି? 1 ମଲ୍ଟିପ୍ଲାଏ କଲେ କେତେ ହେବ? X plus b y equal to 0। ମୁଁ ଏ ରଖିବା ପାଇଁ ଚେଷ୍ଟା କରିବି। ଅର୍ଥାତ୍ ସେଭଳି ଯଦି ଇକ୍ୱେସନ୍ 2ରେ କେତେ ଗୁଣିଲେ ଏ ଆସିବ ନା ଏ ଗୁଣିଲେ ଆସିବ ନା ନାହିଁ? ଅର୍ଥାତ୍ ମୁଁ ଯଦି ଏ ଗୁଣିବି, x plus a y minus a c equal to 0 ହେଇପାରିବ ନା? ସିମ୍ପଲି ହେଇଗଲା। ଆର କନଷ୍ଟାଣ୍ଟ ସିଟା ମୂଲ୍ୟ କେତେ ଅଛି? 0 ଅଛି। ଅର୍ଥାତ୍ ମୁଁ କହିବି ମାଇନସ୍ ଚିହ୍ନ ପରିବର୍ତ୍ତନ ହେବ ନାହିଁ ବୋଲେ ପ୍ଲସ୍ ଥିଲେ କେତେ ହେବ? ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ଅର୍ଥାତ୍ ଏ ଏକ୍ସକୁ ଏକ୍ସ କ'ଣ ହେଲା ବୋଲେ କଟିଗଲା, ଏ ଏକ୍ସକୁ ଏକ୍ସ କଟିଗଲା। ଯେତେବେଳେ ଆମେ ଏଇଠି କଲେ, ଏଇଟା ମାଇନସ୍ କେତେ ଅଛି? Minus a y plus b y ଅଥବା minus a c equal to 0। ଯଦି ଏ ଭିତରୁ ଏ କୁ ମୁଁ କମନ୍ କାଢ଼ି, ୱାଇ କୁ କମନ୍ କାଢ଼ିଦେବି, କାରଣ ୱାଇ ସମସ୍ତେ ଅଛି, ମୁଁ କହିପାରିବି b minus a minus a c equal to 0। ଅର୍ଥାତ୍ ଅଜ୍ଞାତ ରାଶି ଗୋଟେ ପଟେ ରଖିଥାନ୍ତୁ, ୱାଇ ଇକ୍ୱାଲ୍ ଟୁ ଏଟା ଗୁଣନ ହେଇଯାଉଛି ନା ମାଇନସ୍ ବି, ଏଟା ମାଇନସ୍ ପରେ କ'ଣ ହେଇଯିବ ବୋଲେ ପ୍ଲସ୍ ହେଇଯିବ ଏ ସି। ଅର୍ଥାତ୍ ୱାଇ କୁ ଯଦି ଆମେ କନଷ୍ଟାଣ୍ଟ ରଖିବା, a c by b minus a, b minus ଏଟା କାହାର ମୂଲ୍ୟ ପଳେଇଲା? ୱାଇର ମୂଲ୍ୟ ପଳେଇ ଆସିଲା। ଏଇ ୱାଇର ମୂଲ୍ୟକୁ ଆମେ କ'ଣ କରିବା? ଇକ୍ୱେସନ୍ 1ରୁ କିମ୍ବା ଇକ୍ୱେସନ୍ 2ରେ ପକେଇଲେ ଏକ୍ସର ମୂଲ୍ୟଟି ପଳେଇ ଆସିପାରିବ। ଅପସରଣ କେମିତି କରିବ? ଯଦି ପ୍ରଥମେ ଆର କୋଫିସିଏଣ୍ଟକୁ ତା କୋଫିସିଏଣ୍ଟ ସହିତ କରିବାକୁ ପଡ଼ିବ। ଓକେ ହେଲା ପିଲେ, ୱାଇ ପଳେଇଲା। ୱାଇର ମୂଲ୍ୟ ଆମେ ଇକ୍ୱେସନ୍ 1 ଯଦି ପକେଇବା ପ୍ରୟାସ କରିବା, ତେବେ କ'ଣ ହେବ ପିଲେ ନା a x plus b into ୱାଇର ମୂଲ୍ୟ କେତେ ଅଛି ପିଲେ ନା a c divided by b minus a ଅଛି ଇକ୍ୱାଲ୍ ଟୁ 0। This implies ତ ମୁଁ କହିପାରିବି x equal to plus a b c divided by b minus a equal to 0। ଗୁଣନ କରିପାରିବି ଏ ବି ସି ବାଇ। ଅର୍ଥାତ୍ ମୁଁ ଯଦି ଅଜ୍ଞାତ ରାଶି ଜ୍ଞାତ ରାଶି ଗୋଟେ ପଟେ ରଖିପାରିବି, x equal to minus a b c divide by a। ଅର୍ଥାତ୍ ଏପଟ ପାର୍ଶ୍ୱରେ କେତେ ଅଛି? ଏ ଅଛି। ଏ କୁ ଏ କ୍ୟାନସେଲ୍, ଅର୍ଥାତ୍ ଏକ୍ସ ମୂଲ୍ୟ କେତେ ଲାଗବେ? B c by b minus a। ଅର୍ଥାତ୍ ଆମର ଏଠି ୱାଇର ମୂଲ୍ୟ ଏତିକି ଆସିଲା ଏବଂ ଏକ୍ସର ମୂଲ୍ୟ ଏତିକି ଆସିଲା। ମୁଁ ଲେଖିପାରିବି ଏକ୍ସ ଓ ୱାଇର କୋଫିସିଏଣ୍ଟ ଗୁଡ଼ିକ କ'ଣ କ'ଣ ବୋଲେ ନା ଆମର b c minus b minus a ଗୋଟେ, ଆଉ ଗୋଟେ ଆସିଲା a c b minus a ଗୋଟେ। That the answer. ଅତି ଇଜିଲି। ଆମେ ଯେଉଁ ଏଇ ଅପସରଣ ପଦ୍ଧତି ପଢ଼ୁଛେ, ପ୍ରତିକଳ୍ପନ ପଦ୍ଧତି ପଢ଼ୁଛେ, ସବଷ୍ଟିଟ୍ୟୁସନ୍ ପଢ଼ୁଛେ, ଏଲିମିନେସନ୍ ପଢ଼ୁଛେ, ଏଟା ପଢ଼ିବାର କାରଣ କ'ଣ ନା ଆକୁ ଆମେ ବିଭିନ୍ନ ପ୍ରକାର ପ୍ରଣାଳୀ ୟୁଜ୍ କରିବା। ଆମେ ଯେଉଁ ଏଇ ଗଣିତ ଦେଖୁଛେ, ଖାଲି ଗଣିତ ପାଇଁ ନୁହେଁ, ଆମର ଦୈନନ୍ଦିନ ବ୍ୟବହାର ହେଉଥିବା ଜୀବନରେ ଯଦି ଆମର ଏଜ୍ ପ୍ରୋବ୍ଲେମ୍ ଆସୁଛି, ବିଭିନ୍ନ ବୟସ ଉପରେ ସଲ୍ୟୁସନ୍ ଆସୁଛି, ତାପରେ ଆମର ଲାଭ କ୍ଷତିରେ ମଧ୍ୟ ଆମେ ୟୁଜ୍ କରିପାରୁଛେ। ତା ସହିତ ଆମର ବିଭିନ୍ନ ପ୍ରକାର ଡିଷ୍ଟାନ୍ସ, ଦୂରତା ଆଉ ସ୍ପିଡ୍, ଦୂରତା ଆଉ ଡିଷ୍ଟାନ୍ସ ଆଉ ସ୍ପିଡ୍ ମାପରେ ମଧ୍ୟ ଆମେ ୟୁଜ୍ କରିପାରୁଛେ। ଆର ବିଭିନ୍ନ ପ୍ରକାର ଆମେ ୟୁଜ୍ ଦେଖିବା। କିନ୍ତୁ ପ୍ରଥମେ ସେଇ ଆପ୍ଲାଏ କରିବା ପୂର୍ବରୁ, ପାଟିଗଣିତ ୟୁଜ୍ କରିବା ପୂର୍ବରୁ ଆମେ ତାର ପ୍ରଣାଳୀକୁ ଆମେ ଶିଖିବା ନିହାତି ଦରକାର ଯେ ଆମେ କେଉଁ ପ୍ରୋସେସର କରିପାରିବା। ପ୍ରଥମେ ଥିଲା ପ୍ରତିକଳ୍ପନ, ତାପରେ ଥିଲା ଅପସରଣ, ତାପରେ ବଜରଣ। ସବୁଠୁ ଇଜି ଅପସରଣ। ଯଦି ତୁମେ ଅତି ଇଜିଲି ତୁମେ କରିପାରିବ, ଅପସରଣ ପଦ୍ଧତିରେ ମଧ୍ୟ କରିପାରିବ। ତା ସହ ପ୍ରତ୍ୟେକ ଜିନିଷ ଇଜି, କିନ୍ତୁ ଯଦି ଅତି ସର୍ଟ ଫର୍ମ ବି ଦେଇପାରିବ ଅପସରଣ ପଦ୍ଧତିରେ, କିନ୍ତୁ ଟିକେ ଦିମାଗ ଲଗାଇବା ପଡ଼ିବ ଯେ କୋଫିସିଏଣ୍ଟକୁ ସମାନ କରିବି। ଏଠି ମୁଁ ଏକ୍ସକୁ ସମାନ କରୁଛି। ବେଳେବେଳେ ତୁମେ କହିବ, ସାର୍, ମୁଁ ୱାଇକୁ କ'ଣ କରିବି? ଆରେ, ଯଦି ବି ଅଛି, ମୁଁ ବି ମଲ୍ଟିପ୍ଲାଏ କରିପାରିବି। ଏଟା ମୁଁ ଏ ଯେଉଁ ଏ ବଦଳରେ ମୁଁ କେତେ ମଲ୍ଟିପ୍ଲାଏ କରିବି? ବି ମଲ୍ଟିପ୍ଲାଏ କରିପାରିବି। ଅଟୋମେଟିକ୍ ଆମେ ସାଇନ୍ ପରିବର୍ତ୍ତନ କରିକିରି ଭ୍ୟାଲୁ ମଧ୍ୟ ବି ପୁଟିଂ କରିପାରିବ। ଇଏ ଥିଲା ପିଲେ ଅପସରଣ ପଦ୍ଧତି।
ଆମର ଆଉ ରହିଲା ପିଲେ ଲାଷ୍ଟ ଆଉ ରହିଛି ଗୋଟେ କ'ଣ ନା ବଜ୍ରଗୁଣ ପଦ୍ଧତି, ଯେଉଁଟା ଯେଉଁ ବେଷ୍ଟ ଇଜି ମେଥଡ଼ ଆଉ ବଢ଼ିଆ ଲଜିକ୍ ପଏଣ୍ଟ ବତେଇବା। ତା ପୂର୍ବରୁ ଯେଉଁ କନସେପ୍ଟ ଆମେ ବୁଝିଛ, କନସେପ୍ଟକୁ ୟୁଜ୍ କର। ଅନୁସରଣର ଯେଉଁ ଅପସରଣ, ବଜ୍ରଗୁଣର ଅପସରଣର ଯେଉଁ ଅଛି, ତାକୁ କରିବା ପାଇଁ ପ୍ରୟାସ କର ଏବଂ ଯଦି ବି ଡାଉଟ୍ ରହୁଛି, ଡେସ୍କ୍ରିପସନ୍ରେ ବସି ଲେଖ। Thank you ଅଛି। କିନ୍ତୁ ଯିବା ପୂର୍ବରୁ ସବସ୍କ୍ରାଇବ୍ କର ଏବଂ ସେୟାର କରିବା ଜମା ଭୁଲନି।